ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଦିବ୍ୟାଙ୍ଗ ବୃଦ୍ଧା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୋବାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତାଳବଡ଼ା ଗ୍ରାମର ବୈଦୀ ପୂଜାରୀ ଜନ୍ମରୁ ଦିବ୍ୟାଙ୍ଗ ଏବଂ ଅବିବାହିତା 70 ବର୍ଷିୟା ଆଜି ବି ଏକ ମାଟି କୁଡ଼ିଆରେ ଅସୁରକ୍ଷିତ ଅବସ୍ଥାରେ ଜୀବନ ବିତାଉଛନ୍ତି, କେବଳ ନିଜ ଭାଇଙ୍କ ଭରସାରେ। ଅଦ୍ୟାବଧି ସେ ସରକାରୀ ସୁବିଧାରୁ ବଞ୍ଚିତ। ଖାଦ୍ୟ ସୁରକ୍ଷାର ଯୋଜନା ମଧ୍ୟ ପାଉନାହାନ୍ତି ସେ। ଏପରିକି ଭିନ୍ନକ୍ଷମ ଭତ୍ତା ମଧ୍ୟ ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ସରକାରୀ ସହାୟତା ପାଇଁ ଅନେକ ଥର ଗୁହାରି କଲେ ମଧ୍ୟ ଆଧାର କାର୍ଡ଼ ନଥିବାରୁ ତାଙ୍କୁ ସହାୟତା ମିଳିପାରୁନାହିଁ। ଫଟୋ ଉଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, କିନ୍ତୁ ସରକାରୀ କଳର ଅବହେଳା କାରଣରୁ ସେ ଅଦ୍ୟାବଧି ଆଧାର କାର୍ଡ଼ ପାଇନାହାନ୍ତି। ଫଳରେ ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।